ମହାନୀୟତା, ରିକ୍ସାବାଲାକୁ ଦାନ କରିଦେଲେ କୋଟିଏ ଟଙ୍କାର ସମ୍ପତ୍ତି। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। ତେବେ ବୃଦ୍ଧାଙ୍କ ମହାନୀୟତା ଏବେ ସାରା ଓଡ଼ିଶାରେ ଚର୍ଚ୍ଚା ହେଉଛି। ରିକ୍ସାବାଲାକୁ ଦାନ କରିଦେଇଛନ୍ତି କୋଟିଏ ଟଙ୍କାର ସମ୍ପତ୍ତି। ସ୍ୱାମୀ ଓ ଝିଅର ମୃତ୍ୟୁ ପରେ ଏକାକୀ ରହୁଥିବା ବୃଦ୍ଧା ନିଜର କୋଟି କୋଟି ଟଙ୍କାର ସମ୍ପତ୍ତି ରିକ୍ସାବାଲାକୁ ଦାନ କରିଦେଇଛନ୍ତି। ତେବେ ସୂତାହାଟରେ ରହୁଥିବା 63 ବର୍ଷୀୟ ମିନତୀ ପଟ୍ଟନାୟକ ନିଜର 3 ମହଲା ବିଶିଷ୍ଟ ଘର, ସୁନା ଗହଣା ସବୁ ବୁଢ଼ା ସାମଲ ନାମକ ରିକ୍ସା ଚାଳକକୁ ଦେଇଦେଇଛନ୍ତି। ତେବେ ଗତବର୍ଷ ମିନତୀଙ୍କ ସ୍ୱାମୀ କୃଷ୍ଣ କୁମାର ପଟ୍ଟନାୟକ ଦେହାନ୍ତ ହୋଇଥିଲା ପରେ ଝିଅ କୋମଲ କୁମାରୀଙ୍କୁ ନେଇ ବାକି ଜୀବନ କଟାଇବାକୁ ଭାବି ନେଇଥିଲେ ଏହି ବୃଦ୍ଧା। ହେଲେ ବିଧିର ବିଧାନ କିଛି ଅଲଗା ଥିଲା। ସ୍ୱାମୀଙ୍କ ମୃତ୍ୟୁର 6 ମାସ ପରେ ହୃଦଘାତରେ ପ୍ରାଣ ହରାଇଛନ୍ତି କୋମଲ। ପରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ ମିନତୀ। ଏପରି କଠିନ ସମୟରେ ବନ୍ଧୁବାନ୍ଧବ, ନିକଟ ସମ୍ପର୍କୀୟଙ୍କ ଠାରୁ ଯେଉଁ ଶ୍ରଦ୍ଧା, ଭରସା, ସମବେଦନା ଆଶା କରୁଥିଲେ, ତାହା ପାଇନଥିଲେ। ତେବେ 3 ମହଲା ବିଶିଷ୍ଟ ଏତେ ବଡ଼ ଘରେ ଏକୁଟିଆ ଦିନ କାଟୁଥିଲେ। ବନ୍ଧୁବାନ୍ଧବ, ନିକଟ ସମ୍ପର୍କୀୟ କେହି ଅନାଇଲେ ନାହିଁ। ଏ ସମୟରେ ରିକ୍ସା ଚାଳକ ବୁଢ଼ା ସାମଲ ମିନତୀଙ୍କ ପାଖରେ ଛିଡ଼ା ହୋଇଥିଲେ। କେହି କେହି ଆସି କେବଳ ସମବେଦନା ଜଣାଇ ନିଜ ବାଟରେ ଫେରି ଯାଉଥିଲେ। ଦୀର୍ଘ ବର୍ଷ ଧରି ନେବା ଆଣିବା କରୁଥିବା ରିକ୍ସା ଚାଳକ ବୁଢ଼ା ହିଁ ନମିତାଙ୍କ ପାଇଁ ସାହା ଭରସା ପାଲଟିଥିଲେ। ତେବେ ପଟ୍ଟନାୟକ ପରିବାର ସହ ସାମଲ ବୁଢ଼ାର ସମ୍ପର୍କ ବର୍ଷର ବୋଲି ଜଣାପଡ଼ିଛି। ତେବେ ଘରର ଗ୍ରାହକ କରିଦିଅନ୍ତି। ଝିଅକୁ ସ୍କୁଲ ନେବା ଆଣିବା ଠାରୁ ଆରମ୍ଭ କରି କୃଷ୍ଣ କୁମାରଙ୍କ ଔଷଧ ଅଣାଅଣି ମଧ୍ୟ ସେ କରୁଥିଲେ। ତେବେ ବୃଦ୍ଧା କହିଛନ୍ତି, ମୋ ଝିଅ ଯିବା ପରେ କେବଳ ରିକ୍ସା ଚାଳକ ବୁଢ଼ା ନୁହନ୍ତି, ତାଙ୍କ ସ୍ତ୍ରୀ କୁଟି ମଧ୍ୟ ମୋର ଯତ୍ନ ନେଉଛି। ସେ ମୋର ଖରାପ ସମୟରେ ସାହା ହୋଇଛି, ସେବା ମଧ୍ୟ କରିଛି। ତେବେ ରିକ୍ସା ଚାଳକ ବୁଢ଼ା ସାମଲ କଟକର ସିଦ୍ଧେଶ୍ୱର ସାହିର ଭଡ଼ା ଘରେ ରହୁଥିଲେ। ଗୋଟିଏ ଝିଅ ବାହା ହୋଇଯାଇଥିବା ବେଳେ ଦୁଇ ପୁଅ ସ୍ତ୍ରୀଙ୍କୁ ନେଇ ସେ ରହୁଥିଲେ। ତେବେ ଆଜକୁ 3 ମାସ ତଳେ ହଠାତ୍ ଦିନେ ମିନତୀ ବୁଢ଼ାଙ୍କ ପରିବାରକୁ ନିଜ ଘରେ ରଖିବା ପାଇଁ ନିଷ୍ପତ୍ତି ନେଇଥିଲେ। ତେବେ ଗଲା 3 ମାସ ଧରି ବୁଢ଼ାଙ୍କ ପରିବାର ମିନତୀଙ୍କ ଘରେ ରହି ଆସୁଛନ୍ତି। ତେବେ ବୁଢ଼ା ଓ ତାଙ୍କ ପରିବାର ସଦସ୍ୟଙ୍କ ଆଚରଣ, ଉଚ୍ଚାରଣ, ବ୍ୟବହାର, ସେବା ଯତ୍ନରେ ମିନତୀ ଏତେ ଖୁସି ହୋଇଗଲେ ଯେ ନିଜର 1 କୋଟି ଟଙ୍କାରୁ ଅଧିକ ସମ୍ପତ୍ତି ବୁଢ଼ା ପରିବାରକୁ ଦେବାକୁ ନିଷ୍ପତ୍ତି କରିଛନ୍ତି। ତେବେ ମିନତୀଙ୍କ ନାମରେ ଥିବା ପ୍ରାୟ 1 ଗୁଣ୍ଠ ଜମି, 3 ମହଲା ଘର, ଅନ୍ୟାନ୍ୟ ସମ୍ପତ୍ତି, ସୁନା ଗହଣା ରିକ୍ସାବାଲା ବୁଢ଼ା ସାମଲଙ୍କ ନାମରେ ଲେଖିଦେଇଛନ୍ତି। ତେବେ ଓକିଲଙ୍କ ଉପସ୍ଥିତିରେ ଗତକାଲି ସମସ୍ତ କାଗଜପତ୍ର ସେ ବୁଢ଼ାଙ୍କୁ ହସ୍ତାନ୍ତର କରିଛନ୍ତି। ତେବେ ଏ ସମ୍ପର୍କରେ ମିନତୀ କହିଛନ୍ତି, ବୁଢ଼ାଙ୍କ ପରିବାରରୁ ମୋତେ ଯେଉଁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମିଳିଛି, ତାହା ଆଗରେ ଏ ସମ୍ପତ୍ତି ତୁଚ୍ଛ ଅଟେ। ତେବେ ଭଲ ମନ୍ଦରେ ଏହି ପରିବାର ମୋ ସହ ସବୁବେଳେ ଠିଆ ହୋଇଛି। ଯେଉଁ ସମ୍ପର୍କୀୟମାନେ ସମ୍ପର୍କର ମୂଲ୍ୟବୋଧ ବୁଝି ନାହାନ୍ତି, ସେଠି ଏ ଗରିବ ପରିବାରଟି ମୋ ଦୁଃଖ ବୁଝିଛି। ମୁଁ ଆଶା କରୁଛି ଏମାନେ ମୋର ଶେଷ ସମୟ ପର୍ଯ୍ୟନ୍ତ ମୋ ସହିତ ରହିଥିବେ ଏବଂ ମୋର ଯତ୍ନ ନେବେ। ସେହି କଥା ଭାବି ସମସ୍ତ ସମ୍ପତ୍ତି, ଜାଗା ବାଡ଼ି, ସୁନା ଗହଣା ଏମାନଙ୍କ ନାଁରେ କରିଦେଇଛି। ତେବେ ଶେଷ ଜୀବନ ତକ ଏମାନଙ୍କ ପାଖରେ ବିତାଇ ଏ ଦୁନିଆରୁ ବିଦା ନେବି ବୋଲି ଭାବିଛି। ତେବେ ମିନତୀଙ୍କର ଏଭଳି ବଡ଼ ନିଷ୍ପତ୍ତିକୁ ନେଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା ହେଉଛି। ତେବେ ଏହି ଘଟଣାକୁ ନେଇ ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଏହିପରି ଦେଶ ଦୁନିଆର ସବୁ ଖବର ସର୍ବପ୍ରଥମେ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ଏକ ଭିଡ଼ିଓ ସହିତ। ନମସ୍କାର।